ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲକୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ରାୟଗଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ନିଖିଲ ହାଡ଼ପାକୁ ଗୁଳି କରି ହତ୍ୟାକାଣ୍ଡ ଘଟଣାରେ ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଗ୍ୟାଙ୍ଗୱାର ଜନିତ ହତ୍ୟାକାଣ୍ଡକୁ ନେଇ ରାୟଗଡ଼ା ଜିଲ୍ଲା ଅଶାନ୍ତ ହୋଇପଡ଼ିଥିଲା। ରାୟଗଡ଼ା ପୋଲିସ ଆଜି ନିଜର ସାମାଜିକ ଗଣମାଧ୍ୟମ ହ୍ୱାଟ୍ସଆପ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି କହିଛି, ବିହାର ରାଜ୍ୟର ଔରଙ୍ଗାବାଦ ଜିଲ୍ଲା ମଦନପୁର ପୋଲିସ ଷ୍ଟେସନ ଅଞ୍ଚଳରୁ ଏକ କଳା ରଙ୍ଗର ସ୍କର୍ପିଓ ଗାଡ଼ି ସହ ହତ୍ୟା ଘଟଣାର ମୁଖ୍ୟ ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତମାନେ ହେଲେ ଉମେଶ ହିଆଲ, ରାଜ ସିମିଲି ଓ ଅକ୍ଷୟ ସାମଲ ଓରଫ ଟିଙ୍କୁଲୁ। ଶେଷରେ ବିହାର ପୋଲିସ ସୂଚନା ପ୍ରଦାନ କରି କହିଛି, ହତ୍ୟା ଅପରାଧରେ ଜଡ଼ିତ ଏହି ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ସମୟରେ ତାଙ୍କ ନିକଟତର ହୋଇଥିଲେ। ଶେଷରେ ବିହାରରୁ ଗିରଫ କରିବାରେ ସଫଳ ହୋଇଥିଲେ। ପୋଲିସ ଅପରାଧୀଙ୍କୁ ବିହାରରୁ ଗିରଫ କରିବାରୁ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଆଇନ ଅନୁଯାୟୀ ତଦନ୍ତ କରାଯାଇଛି। ରାୟଗଡ଼ା ପୋଲିସ ଟେକ୍ନିକାଲ ଟିମ୍ ସହାୟତାରେ ତଦନ୍ତ କରୁଥିବା ବେଳେ ଏହି ଘଟଣାରେ ପୋଲିସ 6 ଜଣ ଟିମ୍ ଗଠନ କରି ରାଜ୍ୟ ଓ ରାଜ୍ୟ ବାହାରେ ତଦନ୍ତ ଜାରି ରଖିଥିଲା। ସୂଚନାଯୋଗ୍ୟ ଯେ ଗତ 9 ତାରିଖ ରାତିରେ ରାୟଗଡ଼ା ସହର ଇନ୍ଦିରାନଗର ତୃତୀୟ ଲାଇନରେ କିଛି ଅଜଣା ଦୁର୍ବୃତ୍ତ ଗୁଳି କରି ରାୟଗଡ଼ା ସହରସ୍ଥିତ ଆମ୍ବେଦକର ସାହିର ନିଖିଲ ହାଡ଼ପାକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲା। କୋରାପୁଟ ଜିଲ୍ଲା ଆଲମଣ୍ଡା ଗ୍ରାମରେ ଜୁଆ ଆଡ୍ଡାର ଲୁଟ୍ ଘଟଣାକୁ କେନ୍ଦ୍ର କରି ଏହି ହତ୍ୟା ଘଟିଥିବା ଅନୁମାନ କରାଯାଇଛି। ପୂର୍ବରୁ ଦୁଇ ଗ୍ୟାଙ୍ଗ ମଧ୍ୟରେ ବିଭିନ୍ନ କାରଣରୁ ତିକ୍ତତା ଲାଗି ରହିଥିଲା। ସୂଚନାଯୋଗ୍ୟ ଯେ 9 ତାରିଖ ରାତିରେ କିଛି ଯୁବକ ଗୋଟିଏ ବୁଲେଟ୍ ଓ ଏକ ଚାରିଚକିଆ ଗାଡ଼ିରେ ନିଖିଲକୁ ପିଛା କରିଥିଲେ। ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ନିଖିଲ ଦୌଡ଼ି ପଳାଇବା ସମୟରେ ଗୁଳି କରି ଅପହରଣ କରିଥିଲେ ଏବଂ ହତ୍ୟା କରି ନିଖିଲକୁ ତୁମ୍ବିଗୁଡ଼ା ନିକଟସ୍ଥ ନାଗାବଳୀ ନଦୀପଠାରେ ମୃତଦେହକୁ ଫିଙ୍ଗି ଦେଇଥିଲେ। ଏନେଇ ଆହୁରି ତଦନ୍ତ ଜାରି ରହିଛି ଏବଂ ଖୁବ୍ଶୀଘ୍ର ନିଖିଲ ହତ୍ୟାକାଣ୍ଡରେ ଜଡ଼ିତ ଅନ୍ୟ ଅପରାଧୀଙ୍କୁ ଗିରଫ କରାଯିବା ନେଇ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସ୍ୱାଥି ଏସ୍ କୁମାର ସୂଚନା ଦେଇଛନ୍ତି। ବ୍ୟୁରୋ ହେଡ୍ ଦିଲ୍ଲୀପ କୁମାରଙ୍କ ସହ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।